ଗୋଟେ ଡାକ୍ତର ଥିଲା। ସେ ଡାକ୍ତର ବାହାରେ ଚାକିରି କରିଥିଲା। ତାର ଘର ବାଲେଶ୍ୱର। ସେହି ଡାକ୍ତର ପଶୁ ବିଭାଗରେ କାମ କରେ। ଦିନେ ଡାକ୍ତର ଚିନ୍ତା କଲା, ବାଲେଶ୍ୱରରେ ଗୋଟେ କ୍ଲିନିକ୍ ଖୋଲି ପଶୁମାନଙ୍କୁ ଚିକିତ୍ସା କରିବ ବୋଲି। ସେ ତୁରନ୍ତ ପଶୁ ବିଭାଗ ଛାଡ଼ି ଚାଲି ଆସିଲା ତାର ଘର ବାଲେଶ୍ୱରକୁ। ବାଲେଶ୍ୱରରେ ପହଞ୍ଚି ତାର ସ୍ତ୍ରୀ ସହିତ କଥା ହୋଇ ଘରୁ ବାହାରିଗଲା କ୍ଲିନିକ୍ ଖୋଲିବା ନିମନ୍ତେ। ବାଟରେ ଯାଉ ଯାଉ ଗୋଟେ ଗୁଣିଆ ସହିତ ଡାକ୍ତରର ଭେଟ ହେଲା। ସେ ଡାକ୍ତର ଭାବିଲା, ଗୁଣି ବିଦ୍ୟା ଶିଖିଲେ ମୋର ଡବଲ କାମ ହୋଇଯିବ। ଡାକ୍ତରୀ କାମ କରିବି ଓ ଆଉ ଗୋଟେ ପକ୍ଷରେ ବହୁତ ଟଙ୍କା ମଧ୍ୟ କମେଇବି। ଏହା ଭାବି ଗୁଣିଆ ପାଖରେ ଗାଡ଼ି ରଖି ଗୁଣିଆକୁ ପଚାରିଲା, ମୋତେ ଟିକେ ଶିଖେଇଦେବ? ମୁଁ ତୁମକୁ ବହୁତ ଟଙ୍କା ଦେବି। ଗୁଣିଆ ଡାକ୍ତର କଥା ଶୁଣି ଶିକ୍ଷା ଦେବା ପାଇଁ ରାଜି ହୋଇଗଲା। ତାପରେ ଗୁଣିଆ ସେ ଡାକ୍ତରକୁ ତା ପୋଥିଟି ଦେଲା ଓ କହିଲା, ଯେଉଁଦିନ ତୋର ପୋଥି ପୂରା ସମ୍ପୂର୍ଣ୍ଣ ହେବ, ସେଦିନ ମୋତେ ପୋଥି ଦେଇଦେବୁ। ଏହା କହି ସାରିବା ପରେ ଗୁଣିଆ ଚାଲିଗଲା ତାର ଘରକୁ। ସେଠାରୁ ଡାକ୍ତର ପୋଥିକି ଆଣି ତାର ଘରକୁ ଆସିଲା। ତା ପରଦିନ ଡାକ୍ତର ନୂଆ କ୍ଲିନିକ୍ ଓପନ କରି ପଶୁମାନଙ୍କୁ ଚିକିତ୍ସା କଲା ଓ ରାତି ସମୟରେ ତନ୍ତ୍ରବିଦ୍ୟା ଶିଖିଲା। ତନ୍ତ୍ରବିଦ୍ୟା ଶିଖୁ ଶିଖୁ 4 ମାସ ବିତିଗଲା। ତାପରେ ଡାକ୍ତର ଗୁଣିଆ ପାଖକୁ ଗଲା ଓ କହିଲା, ଏ ପୋଥିଟି ରଖ, ମୋର ତନ୍ତ୍ରବିଦ୍ୟା ଶିକ୍ଷା ସରିଗଲା। ମୁଁ ଆଉ କ'ଣ କଲେ ଆପଣଙ୍କ ଭଳିଆ ହୋଇପାରିବି? ଗୁଣିଆ କହିଲା, କାଳୀମାକୁ ବଳି ଦରକାର, ଦେଇପାରିବୁ? ଯଦି ଦେଇପାରିବୁ କହ, ଉପାୟ କହିବି। ଡାକ୍ତର କହିଲା, ହଁ, କୁହ କ'ଣ ଦରକାର? ଗୁଣିଆ କହିଲା, କାଳୀମାକୁ ନରବଳି ଦରକାର। ଡାକ୍ତର କୁହେ, ନରବଳି? ନରବଳି ଛାଡ଼ିକି ଆଉ କିଛି ଦେଇହେବନି? ଗୁଣିଆ କହିଲା, ନା, କାଳୀକୁ ପ୍ରସନ୍ନ କରିବାକୁ ହେଲେ ନରବଳି ଦରକାର। ଡାକ୍ତର କହିଲା, ହଁ, ଆଣିକି ଦେବି। ଗୁଣିଆ କହିଲା, ଏହି 4 ଦିନ ଭିତରେ ଅମାବାସ୍ୟା ରାତି ଆସୁଛି, ଯେତେ ଶୀଘ୍ର ଆଣିବୁ ତୋ ପାଇଁ ଭଲ ହେବ। ଏହା କହି ଗୁଣିଆ ଚାଲିଗଲା ତାର ଘରକୁ। ଡାକ୍ତର ମନେ ମନେ ଭାବି ଓ ବହୁତ ଚିନ୍ତା କରିବା ଫଳରେ କୋଉଠି ପାଇଲା ନାହିଁ। ଶେଷରେ ତାର ନିଜ ପିଲାକୁ ବଳି ଦେବା ପାଇଁ ବାହାରିଲା ଓ ପରେ ତାର ସ୍ତ୍ରୀକୁ ଯାଇ ସବୁ କଥା କହିଲା। କିଛି ସମୟ ପରେ ତାର ସ୍ତ୍ରୀ ଘରେ ଦେଖା ନ ଦେଇ ତାର ବାପ ଘରକୁ ଦୁଇ ପୁଅକୁ ନେଇ ଚାଲିଗଲା। ତାପରେ ଡାକ୍ତର ଖୋଜି ଖୋଜି ଆଉ ପାଇଲା ନାହିଁ। ଶେଷରେ ଗୁଣିଆ ପାଖକୁ ଗଲାବେଳକୁ ଗୁଣିଆ ମଦ ଖାଇ ରାସ୍ତାରେ ଗଡ଼ୁଛି। ସେଠାରୁ ଡାକ୍ତର ଗୁଣିଆର କାଳୀ ସାଧନା ପୋଥିକୁ ଚୋରି କରି ନେଇଗଲା ଓ ପୋଥିକୁ ପଢ଼ିଲା, ଲେଖା ହୋଇଛି ତାର ଉପାୟ। ତାପରେ ଗୁଣିଆ ତାର କାଳୀ ସାଧନା ପୋଥିକୁ ଖୋଜେ ତ ପୋଥି ନାହିଁ। ଗୁଣିଆ ତାର ମନ୍ତ୍ର ସାହାଯ୍ୟରେ ଦେଖିଲା ବେଳକୁ ଡାକ୍ତର ନେଇଛି। ଗୁଣିଆ ସେଠାରୁ ଚିନ୍ତା କଲା, ଡାକ୍ତର ମୋତେ ନ ପଚାରି ପୋଥିକୁ ଚୋରି କରି ନେଇଛି। ମୁଁ ତାକୁ କେବେ ବି କାଳୀ ସାଧନାରେ ଆଗକୁ ଯିବାକୁ ଦେବିନି। ଯଦି କାଳୀ ଶକ୍ତି ତାକୁ ମିଳିଯାଏ, ସେ ମୋତେ ସବୁଦିନ ପାଇଁ ମାରିଦେବ ଓ ଅଧିକ ଶକ୍ତିଶାଳୀ ହୋଇଯିବ। ଯାହା ଚାହିଁବ ସେୟା କରିବ। ଗୁଣିଆ ତାର ମନ୍ତ୍ର ସାହାଯ୍ୟରେ ଡାକ୍ତର ଯୁଆଡ଼େ ବି ଗଲା ତାକୁ ସବୁ ଦେଖିଲା ଯେ ଡାକ୍ତର ଗୋଟିଏ ବଡ଼ ଗୁମ୍ଫା ଭିତରେ ରହି କାଳୀ ସାଧନା କରୁଛି। ଗୁଣିଆ ସବୁ ଦେଖି ବାଣ ଆଣି ଗୁମ୍ଫା ପାଖରେ ଛକିକି ରହିଲା। ଠିକ୍ ସମୟରେ ବାଣ ମାରିବ ଓ ଡାକ୍ତରର ସାଧନା ସଫଳ କରେଇଦେବନି। ତେଣେ ଡାକ୍ତର ଗୁମ୍ଫା ଭିତରେ କାଳୀ ସାଧନା ସମ୍ପନ୍ନ କରି ବଳି ଦେବାକୁ ଯାଏ ତ କାଳୀମା ପ୍ରକଟ ହେଲେ ଓ କହିଲେ, ବଳି କାହିଁ? ଡାକ୍ତର କହିଲା, ପୋଥିରେ ତ ଲେଖାଥିଲା ନରବଳି ନହେଲେ ଅଙ୍ଗବଳି ଦିଆଯିବ। କାଳୀ କହିଲେ, ହଉ ଦେ, ହେଲେ ଯେମିତି କିଛି ଭୁଲ ନ ହୁଏ। ଡାକ୍ତର କାଳୀଙ୍କର କଥା ଶୁଣି ନିଜର ଆଙ୍ଗୁଠି ଛୁରୀରେ କାଟି ଦୁଇ ବୁନ୍ଦା ଦେଇ ତିନି ବୁନ୍ଦାକୁ ପଡ଼ିଛି। ଗୁଣିଆ ଗୁମ୍ଫା ବାହାରେ ରହି ବାଣ ମାରିଲା। ତାପରେ ଡାକ୍ତର ଚମକି ପଡ଼ିଲା ଓ ଉଡ଼ି ଉଡ଼ି ଯାଇ ବହୁତ ଦୂରରେ ଥିବା ଜୋକ ସଲବଲ ପୋଖରୀରେ ପଡ଼ିଲା। ତାର ଦେହ ସାରା ଜୋକ ସବୁ ଚଢ଼ିଗଲେ। ଡାକ୍ତର ରାତି ସାରା ଜୋକ ସଲବଲ ଗଡ଼ିଆରେ ପଡ଼ିକି ରହିଲା, ଆଉ ଉଠି ପାରିଲାନି। ରାତି ସାରା ପଡ଼ି ରହିଲା। ସକାଳ ହେଲା ବେଳକୁ ଲୋକମାନେ ପୋଖରୀ ହୁଡ଼ାକୁ ପୋଖରୀ ପାଣି ଯାଇଥିଲେ। ଦେଖିଲେ ଡାକ୍ତର ଜୋକ ସଲବଲ ଅବସ୍ଥାରେ ପଡ଼ିଛି।
ସେଠାରୁ ଡକାଡକି ହୋଇ ଡାକ୍ତରକୁ ପାଣିରୁ ଉଠାଇ ବାହାରକୁ ଆଣି ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ଭଲ ହେବା ଫଳରେ ସେ ପାଗଳ ହୋଇଗଲା, କାହାକୁ ବି ଚିହ୍ନି ପାରିଲା ନାହିଁ। ତାପରେ ବହୁତ ଟ୍ରିଟମେଣ୍ଟ ଫଳରେ ଭଲ ହେଲା। ସେତେବେଳକୁ ବହୁତ ଦିନ ବିତି ସାରିଥିଲା। ପରେ ଡାକ୍ତର ତନ୍ତ୍ରବିଦ୍ୟା ଛାଡ଼ି ବହୁତ ଭଲରେ ରହିଲା। ସେହି ଡାକ୍ତର ଓ ତାର ସ୍ତ୍ରୀ ଓ ତାର ପିଲାମାନେ ପୁଣି ଥରେ ନୂଆ ଜୀବନ ଆରମ୍ଭ କଲେ।